ତାଙ୍କର ମାନ କହୁଛନ୍ତି, ତୁ ଯଦି ବିଜେଡ଼ି ପାର୍ଟି ପଳେଇ ଆସିବୁ ଆଜି ରାତିକି, କାଲି ସକାଳୁ ତୋତେ ଘର ମିଳିଯିବ। ଯେତେବେଳେ ବିଜେଡ଼ି ପାର୍ଟି ନ ଆସିବୁ, ତ ଘର କଲେଠୁ ଘର ଖଣ୍ଡେ ଦିଆଯିବନି। ଲକ୍ଷ୍ମୀକାନ୍ତ ରାଉତ, ଘର ରାହାଞ୍ଜ। ଏ 8 ବର୍ଷ ବିତିଗଲାଣି, କଲେକ୍ଟର ନେଇକି, BDO PW ନେଇକି ଘର ଖଣ୍ଡେଠୁ ପ୍ରତିଶ୍ରୁତି ଦେଉଛନ୍ତି, ମାନେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି, କିଛି କାମରେ କିଛି ହେଉନାହିଁ। ତାପରେ ଏବେ ଆମର ଜାନୁଆରୀ 24 ଥିଲା ଆମର ଅଭିଯୋଗ ଶୁଣାଣି ବାକ୍ସରେ ପକାଇବା ପାଇଁ। ମୁଁ ବାକ୍ସ ଦୁଇଥର ପକେଇଦେନି, ତାକୁ ଚିରି ଫିଙ୍ଗାଡ଼ି ଦେଲେ। ତାପରେ ମୁଁ କୋରିଅର କରି ଅନୁସରଣ ବି ବସିଥିନି, 24 ଯୋଗ ଶୁଣାଣି ବି ଦେନି। ମାନେ ଏଟା କିଛି ସବୁ କିଛି ରହିବ। ଅନୁସରଣ ପରେ, ଶୁଣାଣି ପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁ ଯା, ଯେଉଁ ଘର ଆସିବ ଜୁନ୍ ଜୁଲାଇ ମାସ ଭିତରେ ତୋତେ ଘର ଖଣ୍ଡେ ଦିଆଦେଇଯିବ। ତାପରେ ଏବେ ଆମର ମାସେ ଦେଢ଼ ମାସ ମିସେସ୍କୁ ଫୋନ୍ କଲେ, କହିଲା ତୁମର ଘର ପଳେଇ ଯାଇଛି, କଲେକ୍ଟର ସେକ୍ସନ୍ କରିଦେଇଛି, ଆଧାର card, account number, bank number ଆଉ ମୋବାଇଲ୍ ନମ୍ବର ଦିଅନ୍ତୁ। ଜୁନ୍ ଜୁଲାଇ ମାସରେ ଯେଉଁ ଘର ଆସିବ, ତୁମର ସ୍ପେଶାଲ କୋଟା ଆସିବ, ଫାଷ୍ଟ କେତେ ତୁମେ ପାଇବ। ଏବେ ସମୟରେ ଆମର ରାହାଞ୍ଜ ପଞ୍ଚାୟତ ଚଣ୍ଡିଆ ଚରମାର ସବୁ ଆଇଲା ଘର। ମୋ ମିସେସ୍ ଫୋନ୍ କଲେ, କହିଲା ମୁଁ ସେ ପିଲା ଫୋନ୍ କରିଦେନି, ମୋତେ ପାଗଳା ପାଗଳା କହୁଛି। ଗଦାଧର ଜେନା, ତା ଆମର ନା ଉର୍ମିଳା ଜେନା, ତା ସ୍ୱାମୀ ହେଉଛି ଗଦାଧର ଜେନା। ଇଏ ହେଲା ମୁଖ୍ୟ କାରଣ। ମୋତେ ଡାଇରେକ୍ଟ କରିକି କହିଲେ, ତୁ ଯଦି ତାକୁ ଦୁଇଥର ତିନିଥର ଜଣେଇଲେଣି, ସେ ଆସି ପ୍ରତିଶ୍ରୁତି ଦେଇକି କଲେକ୍ଟର ଆଗରୁ ଉଠେଇ ନେଇଥିଲେ, କହିଲା ତୋତେ ଘର ଦିଆ, ତୁ ଉଠ। କଲେକ୍ଟର ଆଗରୁ ବି ଶଙ୍କର କବି ରାଜେନ୍ଦ୍ର ଦାସ ପ୍ରତିଶ୍ରୁତି ଦେଇ ସାରିଲା ପରେ ବି ତା କଥା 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 ରହିଗଲା। ଆମେ କହିଲା, କଲେକ୍ଟର ଯଦି ଘର ନ ଦେଇପାରୁଛି, ଆମେ ଆଉ କ'ଣ କରିବୁ? ତାଙ୍କର ମାନ କହୁଛନ୍ତି, ତୁ ଯଦି ବିଜେଡ଼ି ପାର୍ଟି ପଳେଇ ଆସିବୁ ଆଜି ରାତିକି, କାଲି ସକାଳୁ ତୋତେ ଘର ମିଳିଯିବ। ଯେତେବେଳେ ବିଜେଡ଼ି ପାର୍ଟି ନ ଆସିବୁ, ତ ଘର କଲେଠୁ ଘର ଖଣ୍ଡେ ଦିଆଯିବନି। ମୋର ଘର ଖଣ୍ଡେ ଟାଇମ୍ ଯାଏ ଚାହୁଁଛି। ଘର ନ ମିଳିବ, RTI ତଥ୍ୟ ମୁଁ ମାଗି ସାରିଛି ତାକୁ। ଆମର କଲେକ୍ଟର, BDO ଯେତେ ଶୀଘ୍ର RTI ତଦନ୍ତ କରାଯାଉ। ବାପ ଗଭର୍ଣ୍ଣମେଣ୍ଟ ଚାକିରି, ପୁଅକୁ ଘର ମିଳିଛି। ବାପକୁ ମିଲିଟାରୀ ଚାକିରି, ପୁଅକୁ ଘର ମିଳିଛି। ଗୋଟେ ପଟାର 8ଟା ଘର ମିଳିଛି। ଯେତେ ଶୀଘ୍ର ତାକୁ ତଦନ୍ତ ହେଉ, RTI ତଦନ୍ତ ଯେ ଯେଉଁମାନେ ଇଏ ଏତାର ଅତୁବତୁ ଅଛନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବାପ ଚାକିରିକି ପୁଅକୁ ଘର ମିଳିବା କଥା ନୁହେଁ। ମାନେ ଆମର ଉର୍ମିଳା ଜେନା ସ୍ୱାମୀ ଗଦାଧର ଜେନା ପଇସା ଖାଇକି ପଇସା ଘର ଦେଇଛନ୍ତି। ଆମର ସୁସ୍ମିତା ମ୍ୟାଡ଼ାମ, ସିଏ ବି ଏତାର ସମ୍ବନ୍ଧ ଅଛନ୍ତି। ଯେତେ ସେଟା ଉପଜିଲ୍ଲାକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, RTI ତଦନ୍ତ କରାଯାଉ, ନହେଲେ CBI, ଆପଣ ଯଦି ନ ପାରିବେ, CBI କି ଭିଜିଲାନ୍ସକୁ ତଦନ୍ତ କରାଯାଉ। ଯଦି ଆଗାମୀ ଦିନ ନ ହେବ, ଇଏ ଗଣଧାରଣା ଜାରି ରହିବ।